ରୋଗୀଙ୍କ ସମ୍ପର୍କୀୟଙ୍କୁ ଡାକ୍ତର ମାଡ଼ ମାରିବା ଓ ଉଠବସ୍ ଘଟଣାରେ ସବୁ ରିପୋର୍ଟ ଆସିବା ପରେ ହେବ କାର୍ଯ୍ୟାନୁଷ୍ଠାନ, ଏହା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ତେବେ ଏଥିରେ ବିଳମ୍ବ କାହିଁକି ହେଉଛି ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନରେ ବିତଣ୍ଡା ଯୁକ୍ତି ବାଢ଼ିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ସେପଟେ ମାଡ଼ ଖାଇଥିବା ବ୍ୟକ୍ତିଙ୍କ ମା ଓ ସମ୍ପର୍କୀୟ ଆଜି ମାନବାଧିକାର କମିଶନଙ୍କୁ ଭେଟି ଘଟଣା ସମ୍ପର୍କରେ ଅବଗତ କରିଛନ୍ତି।
ବୁର୍ଲା ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଜବ ଯୁକ୍ତି, ଗଣମାଧ୍ୟମର ଉଦାହରଣ ଦେଲେ ନବ ଦାସ। ବୁର୍ଲାରେ ଡାକ୍ତରଙ୍କ ମାଡ଼ ମାରିବା ଘଟଣାର 3 ଦିନ ବିତି ଯାଇଥିଲେ ମଧ୍ୟ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରୁନାହିଁ। ଗୋଟିଏ ପଟେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ସଚିବ ବୁର୍ଲା ମେଡିକାଲକୁ ଯାଇ ତଦନ୍ତ କରୁଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ତଦନ୍ତ କରୁଛି, ଆଉ ତଦନ୍ତ କରୁଛନ୍ତି ଏସ୍ପି, କିନ୍ତୁ କାର୍ଯ୍ୟାନୁଷ୍ଠାନ ହୋଇପାରୁନାହିଁ। ପ୍ରକୃତରେ ସରକାରଙ୍କ ଉପରେ ଚାପ ରହୁଛି କି, ଯାହାଫଳରେ କାର୍ଯ୍ୟାନୁଷ୍ଠାନରେ ବିଳମ୍ବ ହେଉଛି? କିନ୍ତୁ ଏ ପ୍ରସଙ୍ଗରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବା କଥା କହୁଥିବା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଆଜି ଗଣମାଧ୍ୟମରେ ବିତଣ୍ଡା ଯୁକ୍ତି କରିଛନ୍ତି। ସବୁ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି।
ଆଡମିନିଷ୍ଟ୍ରେସନର ଗୋଟେ ରିପୋର୍ଟ ଆସିବ, ଡିପାର୍ଟମେଣ୍ଟର ଗୋଟେ ରିପୋର୍ଟ ଆସିବ। ଆଡମିନିଷ୍ଟ୍ରେସନର ଏସ୍ପି, କଲେକ୍ଟର କ'ଣ ପଦକ୍ଷେପ ନେଇଛନ୍ତି, କେଉଁ ବାଟରେ ନେଇଛନ୍ତି ଏବଂ ଆମର ଡିପାର୍ଟମେଣ୍ଟର କ'ଣ ପ୍ରୋସିଜିଓର ଅଛି, ତାକୁ ଆମେ ସବୁ ପୁରା ସମୀକ୍ଷା କରିବୁ ଏବଂ will take appropriate step at appropriate time. Yes, you see, ନା ଆସିନି, ଖୁବ୍ ଶୀଘ୍ର ଆସିବ। Will take, ଆପଣ ଦେଖନ୍ତୁ, will take appropriate action at appropriate time.
ସେ ଡାକ୍ତର ପାରଯୋଶୀ ସେ ଛୁଆମାନକେ ବହୁତ ପିଟା ମରା କଲେ, ଆଉ ସେ କଲେଜ ପିଲାମାନକେ ମୋତେ ପିଟି ଯାଉଛନ୍ କହିକିରି କହିଦେଲେ ବେଲେ ସେମାନେ ବିନ୍ ଜାନିକିରି ଆସିକିରି ସେ ଦୁଇ ଛୁଆକେ ଜୋର ପିଟି ଦେଇଛନ୍, ଆଉ ଫେର୍ ପୁଲିସ ଥାନା ଭିତରେ ମାନେ ଜେଲରେ ପୁରେଇ ଦେଇଛନ୍ ତାକୁ। ବୋଲେ ଏନ୍ତା କରବାର୍ କଥା ଡକ୍ଟରଟେ ହେଇକିରି ଯଦି ଛୁଆମାନେ ବଦମାସି କରିଦେଇଛନ୍ କି ବ୍ୟବହାର ଖରାପ ଯଦି କଲେ, କାହିଁକି ଦେଲନି କି କ'ଣ କହିଲେ ଡକ୍ଟରକୁ, ହେଲେ ସେମାନେ ପୁଲିସରେ ଦେଲେନି କାହିଁକିରି?
ତେବେ ସାମ୍ବାଦିକଙ୍କ ପ୍ରଶ୍ନରେ ମନ୍ତ୍ରୀ ଓଲଟା ପ୍ରଶ୍ନ କରିଥିଲେ, ପ୍ରତିକ୍ରିୟା ନେଲେ ଆପଣ ଶୀଘ୍ର ଟେଲିକାଷ୍ଟ କରନ୍ତି କି? ତେଣୁ ରିପୋର୍ଟ ସଂଗ୍ରହ ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ବିଳମ୍ବଟା ପ୍ରୋସେସରେ ଆଜ୍ଞା। ଆପଣ ଯେମିତି ଆଜି ଧରନ୍ତୁ ମୋର ଏବେ ନେଲେ, ଏ ନ୍ୟୁଜ୍ଟା କ'ଣ ସାଙ୍ଗେ ସାଙ୍ଗେ ବାଜିବ? ଯଦି ଆପଣ ତାକୁ ଇଏ ଡାଇରେକ୍ଟ କରିଥିବେ ତାହେଲେ ବାଜନ୍ତା। ଠିକ୍ ସେଭଳିଆ ଏ କମ୍ୟୁନିକେସନ୍ ଗୋଟେ ପ୍ରୋସେସ୍ ଅଛି, ସରକାରଙ୍କ ଗୋଟେ ପ୍ରୋସେସ୍ ରହିଛି। ଆପଣ ଦେଖିବେ, ଜଷ୍ଟିସ୍ will be there.
କିଛି ଦିନ ତଳେ ଡାକ୍ତରଙ୍କ ଦାଦାଗିରିର ଭିଡିଓ ଭାଇରାଲ ହୋଇଥିଲା। ବୁର୍ଲା ମେଡିକାଲରେ ରୋଗୀଙ୍କ ସମ୍ପର୍କୀୟଙ୍କୁ ଡାକ୍ତର ମାଡ଼ ମାରିଥିଲେ। ଡାକ୍ତରୀ ଛାତ୍ର ରୋଗୀଙ୍କ ସମ୍ପର୍କୀୟଙ୍କୁ ଆଣ୍ଠେଇବା ସହ ବସ୍ ଉଟ୍ କରି ଭୁଲ ମାଗିବାକୁ କହିଥିଲେ। ଏ ଭିଡିଓ ଭାଇରାଲ ହେବା ପରେ ଏହାକୁ ନେଇ ବଢ଼ିଥିଲା ବିବାଦ ଏବଂ ଆରମ୍ଭ ହୋଇଥିଲା ତଦନ୍ତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦ୍ୟୁମ୍ନଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।